ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲେ, ବର୍ତ୍ତମାନ ସୁଦ୍ଧା ନବମ ଶ୍ରେଣୀ ପିଲାଙ୍କର 2 ଦିନର ପରୀକ୍ଷା ସରିଗଲାଣି, ଆଉ ଗୋଟେ ଦିନର ପରୀକ୍ଷା ବାକି ରହିଛି, ଯେଉଁଥିରେ କି ଗଣିତ ତା ସହିତ ଓଡ଼ିଆର ମଧ୍ୟ ପ୍ରଶ୍ନପତ୍ର ଆସିବାର ଅଛି। ତେଣୁକରି ତୁମେମାନେ ଗଣିତର କିଛି ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଏଇ ଭିଡ଼ିଓରେ ମୁଁ ଦେଇଦେଉଛି, ସେଇଆକୁ ଆଗ ପ୍ରାକ୍ଟିସ୍ କରିଦିଅ। ତାପରେ ସନ୍ଧ୍ୟାବେଳକୁ ପିଲେ ସାହିତ୍ୟ ପଢ଼ିବ, ପୁଣି ଭୋର ଭୋର ଟିକେ ଗଣିତ ପ୍ରାକ୍ଟିସ୍ କରି ପରୀକ୍ଷାକୁ ଯିବ। ଦେଖିବ, ନିଶ୍ଚିତ ଭାବରେ ତୁମର ଗଣିତ ପରୀକ୍ଷା ଭଲ ହେବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବନି। ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲା ଦେଖ, ତୁମେ ଜାଣିଛ ସବଜେକ୍ଟିଭ ପାର୍ଟରେ ଗଣିତର 20 ମାର୍କର କୋଶ୍ଚିନ୍ ଆସିବ, ଯେଉଁଥିରେ କି 10 ମାର୍କର ବା ଦୁଇଟି ଲଙ୍ଗ କୋଶ୍ଚିନ୍ ପଡ଼ିବ ମ୍ୟାଥର ବା ବୀଜଗଣିତର, ଦୁଇଟି ଲଙ୍ଗ କୋଶ୍ଚିନ୍ 5 ମାର୍କିଆ ପଡ଼ିବ ଜ୍ୟାମିତିର। ତେଣୁକରି ପିଲା ଦେଖ, ଆଗ ବୀଜଗଣିତ ସବୁ କୋଶ୍ଚିନ୍ ଦେଖିଦେଉଛି। ପିଲା ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ନା ଡିମର୍ଗାନଙ୍କ ନିୟମ ଦ୍ୱୟ ଲେଖିବ, ଲେଖି ତା ଯେକୌଣସି ଗୋଟିଏକୁ ପ୍ରମାଣ କରିବ। ତାପରେ ପିଲା ଦେଖ, ଉଦାହରଣ ଦର୍ଶାଅ ଯେ A intersection B union C equal to A intersection B union of A intersection C। ତାପରେ 3 ନମ୍ବର ପ୍ରଶ୍ନ ଦେଖ କ'ଣ ଲେଖିଛି, ସେଟ୍ର ଛେଦ ପ୍ରକ୍ରିୟା ସହଯୋଗୀ, ସେଟ୍ର ଛେଦ ପ୍ରକ୍ରିୟା ସହଯୋଗୀ ବୋଲି ତୁମେ ପ୍ରମାଣ କରିବ। ତାପରେ ଦେଖ ପିଲେ, 1Cରେ ତୁମେ ଦେଖୁଛ ଯେଉଁ 4 ନମ୍ବର ଗଣିତ ଠାରୁ ଆମର 9 ନମ୍ବର ପର୍ଯ୍ୟନ୍ତ ଗଣିତ ଅଛି, ସେ ସବୁତିକ ଗଣିତକୁ ଅଭ୍ୟାସ କରିବ। ତା ଭିତରୁ ଗୋଟିଏ ନିଶ୍ଚିତ ଭାବରେ ପରୀକ୍ଷାରେ ପଡ଼ିବ, ବୁଝିପାରୁଛ ନା? ତାକୁ ଯଦି ଅଭ୍ୟାସ କରିଦେବ, ତା ଭିତରୁ ଗୋଟିଏ ପରୀକ୍ଷାରେ ପଡ଼ିବ, ତୁମେ ତାକୁ ସହଜରେ କରିପାରିବ। ବୁଝିପାରିଲ? ଯେଉଁଟାକି ସେଟ୍ର ଧାରା ଗଣିତ ଅଛି ତାକୁ। ତାପରେ ପିଲେ ଦେଖ, ସରଳ କର ଯେଉଁ ଦେଇଛି, ସରଳ କର ଦେଖ, ଏଇ ଟାଇପ୍ର କୋଶ୍ଚିନ୍ ଗୋଟେ ପରୀକ୍ଷାରେ ଆସିବ। ତାପରେ ପରିମେୟ ହର, ସେଇ ଟାଇପ୍ର ଗୋଟେ କୋଶ୍ଚିନ୍ ଆସିବ, ତାକୁ ମଧ୍ୟ ଅଭ୍ୟାସ ପରିସର ଭିତରକୁ ନେବ। ବୁଝିପାରିଲା? ଆଉ ଗୋଟେ ଏଇ ଟାଇପ୍ର କୋଶ୍ଚିନ୍ ଆସିବ, ଏ ଓ ବି ପରିମେୟ ସଂଖ୍ୟା ହେଲେ ନିମ୍ନୋକ୍ତ କ୍ଷେତ୍ରରେ ସେମାନଙ୍କର ମାନ ନିର୍ଣ୍ଣୟ କର। ବୁଝିପାରୁଛ? ଏଠି ଏର ମାନ ବାହାର କରିବ, ବିର ମାନ ବାହାର କରିବ ପରିମେୟ ହର କରିକି। ତାପରେ ପିଲେ ଦେଖ, ସରଳ କର ଦେଇଛି, ଏ ସରଳ କର କୋଶ୍ଚିନ୍ ମଧ୍ୟ ବହୁତ ଥର ପରୀକ୍ଷାରେ ପଡ଼େ। ଆଉ ପିଲେ 9 ନମ୍ବର ପ୍ରଶ୍ନ ଦେଖ, 9 ନମ୍ବର ପ୍ରଶ୍ନ ପିଲେ very very important. A equal to ଏତିକି ହେଲେ ପ୍ରମାଣ କର ଯେ 2a cube plus 6a equal to 3। ବୁଝିପାରିଲେ ପିଲେ? ଦେଖିଲ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, ଏ ପ୍ରମାଣ କର ବହୁତ ସହଜ, ଆକୁ ଯଦି ଥରେ ଅଭ୍ୟାସ କରିଦେବ, ପରୀକ୍ଷାରେ ପଡ଼ିଲେ ନିଶ୍ଚିତ ଭାବରେ କରିପାରିବ। ତାପରେ ପିଲେ ଦେଖ, ଏ ଟାଇପ୍ର ପରିମେୟ ହର ପଡ଼ିବ, ସହଜ ନୁହେଁ। ଏ ଯେଉଁ 2 ଟାକିଆ ନୁହଁ, 3 ଟିକା ବାଲା ଯେଉଁ ଥିବ ପରିମେୟ, ସେଭଳିଆ ମାନେ ପଡ଼େ, ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କର। ତାପରେ ପିଲେ ଦେଖ, ଉତ୍ପାଦକରୁ ଏଇଟା ଦୁଇଟାକ ଇମ୍ପୋର୍ଟାଣ୍ଟ ଅଛି। ଏବଂ ଗସାଗୁରୁ ମଧ୍ୟ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତ ମୁଁ ଦେଇଦେଇଛି। ଗସାଗୁ ଗୋଟେ ପ୍ରାକ୍ଟିସ୍ କରିବ, ତାପରେ ଲସାଗୁ ମଧ୍ୟ ଗୋଟେ ପ୍ରାକ୍ଟିସ୍ କରିବ। ବୁଝିପାରିଲ? ଲସାଗୁ ଦେଖିଲ, ଲସାଗୁରେ ଯେଉଁ ଯେଉଁ ଗଣିତ ଅଛି ତାକୁ ମଧ୍ୟ ସବୁ ପ୍ରାକ୍ଟିସ୍ ବା ଅଭ୍ୟାସ ପରିସର ଭିତରକୁ ନେବ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, ସମାଧାନ କର। ସମାଧାନ କରର ଦୁଇ ପ୍ରକାର ପଡ଼ିବ, ଗୋଟେ ଏ ଟାଇପ୍ର ଗୋଟେ ପଡ଼ିବ, ବୁଝି ହେଉଛି? ତାକୁ ସମାଧାନ କରିବ। ତାପରେ ଏ ଟାଇପ୍ର ଗୋଟେ ଅଛି, ତା ଦେହରୁ ଗୋଟେ ପଡ଼ିବ, ବୁଝି ହେଉଛି? ତାପରେ ପିଲେ ଦେଖ, ଧାରା ଗଣିତ ଦେଖିଲ ପିଲେ, ଏତିକି ସବୁ ଦେଖିଲ। ତେଣୁକରି ଏତିକୁ ଯାହା ବି ହେଲେ ଆଟଲିଷ୍ଟ ଯେଉଁମାନଙ୍କର ମ୍ୟାଥରେ ଟିକେ ଷ୍ଟାଣ୍ଡାର୍ଡ଼ କମ୍, ସେ ସବୁ କଭର୍ କରିପାରିବେନି, ତେଣୁକରି ଏତିକି ଆଟଲିଷ୍ଟ କଭର୍ କର। ତା ସହିତ ଆଉ ଗୋଟେ ମଧ୍ୟ କହିଦେଉଛି ଯେ ଜ୍ୟାମିତିର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି, କେଉଁ କେଉଁ ଉପପାଦ୍ୟ, କେଉଁ କେଉଁ ଇଏ ସବୁ ତାକୁ କହିବି। ତା ସହିତ ମ୍ୟାଥର ମଧ୍ୟ ସର୍ଟ କୋଶ୍ଚିନ୍ ଭିଡ଼ିଓ ପୂର୍ବରୁ ଅପଲୋଡ଼ ହେଇଛି, ଯଦି ଦେଖିନଥିବ ତାହେଲେ FA2ର ପ୍ଲେ ଲିଷ୍ଟକୁ ଯିବ, ନଚେତ ନା SA1 play list ତୁମେ ପାଇଯିବ। ଠିକ୍ ଅଛି ପିଲାମାନେ, ରହୁଛି, ଆଗ କ୍ଲାସ୍ରେ ଭେଟ ହେବା, ସେ ସମସ୍ତଙ୍କ ଠାରୁ ବିଦାୟ।